ବିଧାନସଭାରେ ଉଠିଲା ରାଜେଶ ପଣ୍ଡିତ ପ୍ରସଙ୍ଗ। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତ ମହିଳା ଇନ୍ସପେକ୍ଟରଙ୍କ ଘରେ ପଶିଯିବା ପ୍ରସଙ୍ଗକୁ ବିଧାନସଭାରେ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବିଜେପି ସରକାର ଗଠନକୁ ମାସେ ବିତି ସାରିଲାଣି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରୁ ନାହିଁ ବୋଲି କହି ରାଜେଶ ପଣ୍ଡିତଙ୍କ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ରାମଚନ୍ଦ୍ର କାଡ଼ାମ।
ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାକୁ ଗୃହ ବିଭାଗରେ ଅଛନ୍ତି, ସେ ଧ୍ୟାନ ଦେବେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ କଠୋରରୁ କଠୋର ନିଷ୍ପତ୍ତି ଯଦି ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଏଭଳି କାର୍ଯ୍ୟ ସବୁବେଳେ ଆସୁଥିବ।
ଖୋଦ୍ ରାଜଧାନୀ ଓ ଖୋଦ୍ ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କାରନାମା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ଆରଟିଆଇ କର୍ମୀ ଜାତୀୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେବା ସହ ପୀଡ଼ିତା ମହିଳା ଇନ୍ସପେକ୍ଟରଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜେଶ ପଣ୍ଡିତଙ୍କୁ ଗତକାଲି ନିଲମ୍ବିତ କରାଯିବା ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଥିଲେ ବି ପୋଲିସ କୌଣସି ମାମଲା ରୁଜୁ ନ କରିବା ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ଗତ 27 ତାରିଖ ରାତିରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ରହୁଥିବା ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ପଶିଥିଲେ ରାଜେଶ ପଣ୍ଡିତ। ଉଭୟ ବିବାହିତ ହୋଇଥିବା ସତ୍ତ୍ୱେ ରାଜେଶ ପଣ୍ଡିତ ତାଙ୍କୁ ପ୍ରେମ ନିବେଦନ କରିବା ସହ ବିବାହ ପାଇଁ ଜୋର ଜବରଦସ୍ତ କରିଥିବା ମାନବାଧିକାର କମିଶନରଙ୍କ ନିକଟରେ ଅଭିଯୋଗ ହୋଇଛି।
ପ୍ରଥମତଃ ମୁଁ ଗୋଟେ ନ୍ୟୁଜ୍ ପେପରରେ ଦେଖିଲି ଯେ ଏମିତି ହେଇଛି, ଗୋଟେ ଇନ୍ସପେକ୍ଟରଙ୍କ ଘରେ ପଶିକି ଜବରଦସ୍ତି ତାଙ୍କୁ ବିବାହ ହେବା ପାଇଁକା ବାଧ୍ୟ କରୁଛନ୍ତି, ପ୍ଲସ୍ ତାଙ୍କ ସ୍ୱାମୀ ଯେତେବେଳେ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରୁଛନ୍ତି, ସେ ଯେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରିଛନ୍ତି। ଲୋକ ଯିଏ ଆଇପିଏସ୍ ଅଫିସର, ଇଏ ମଦ ପିଇକିରି କାହା ଘରେ ଜବରଦସ୍ତି ପଶିବା, that two inspector, ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଏମିତି ସିଏ ସୁରକ୍ଷିତ ତାଙ୍କ କ୍ୱାର୍ଟରରେ ସେ ନାହାନ୍ତି, ତାହେଲେ ଅନ୍ୟ ମହିଳା କାଁ ପୁରୁଷମାନେ ଓଡ଼ିଶା ସାରା କେମିତି ସୁରକ୍ଷିତ ରହିବେ? ଗୋଟେ ହାର୍ଡ଼ କୋର୍ କ୍ରିମିନାଲ ସାଙ୍ଗରେ ଇଏ ସମାନ। ଇଏ କୌଣସି ପ୍ରକାର ସେ ପଦବୀରେ ରହିବା ଉଚିତ ନୁହେଁ। ସେଥିପାଇଁ ମୁଁ ତ ଡିମାଣ୍ଡ କରୁଛି ୟାଙ୍କ ଡିସମିସାଲ। ଆଉ ଯେଉଁ ଥାନାରେ ଆଇଆଇସି, କ୍ୟାପିଟାଲ ଥାନା ଆଇଆଇସି, ସେ ଯେଉଁ ଏସିପି, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ଆକ୍ସନ୍ ହେବା ଉଚିତ। କାରଣ ସେ ସେଠି ସ୍ପଟରେ ପହଞ୍ଚିକି ସୁଓମୋଟୋ କାହିଁକି ଏଫଆଇଆର୍ କଲେ ନାହିଁ ଆଉ ସପ୍ରେସ୍ କରିବାକୁ କାହିଁକି ଚେଷ୍ଟା କଲେ?
ମହିଳା ଇନ୍ସପେକ୍ଟରଙ୍କୁ ରାଜେଶ ପଣ୍ଡିତ ବିବାହ ପାଇଁ ବାଧ୍ୟ କରୁଥିବା ବେଳେ ସେଠାରେ ତାଙ୍କ ସ୍ୱାମୀ ପହଞ୍ଚି ଯାଇଥିଲେ। ଫଳରେ ରାଜେଶ ପଣ୍ଡିତ ଓ ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କ ମଧ୍ୟରେ ଉଚ୍ଚବାଚ ଓ ହାତାହାତି ପରିସ୍ଥିତି ଉପୁଜିଥିଲା। ରାଜେଶ ପଣ୍ଡିତଙ୍କ ଆକ୍ରମଣରେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ରକ୍ତାକ୍ତ ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପିସିଆର ଘଟଣାସ୍ଥଳରେ ପହଞ୍ଚି ଇନ୍ସପେକ୍ଟରଙ୍କ ସ୍ୱାମୀକୁ ସୁରକ୍ଷା ଦେବା ସହ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଅପରପକ୍ଷେ ରାଜେଶ ପଣ୍ଡିତଙ୍କୁ କ୍ୟାପିଟାଲ ଥାନାରେ କିଛି ସମୟ ଅଟକ ରଖି ଛାଡ଼ି ଦିଆଯାଇଥିଲା। ଘଟଣା ପ୍ରଘଟ ହେବା ପରେ ହଇଚଇ ସୃଷ୍ଟି ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ବିଭାଗୀୟ ସ୍ତରରେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ସରକାରଙ୍କୁ ଏକ ଗୁପ୍ତ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ଆଧାରରେ ଯଦିଓ ରାଜେଶ ପଣ୍ଡିତଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ତାଙ୍କ ବିରୋଧରେ ଏଯାଏଁ କୌଣସି ଫୌଜଦାରୀ ମାମଲା ହୋଇନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗତକାଲି ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣା ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। କିନ୍ତୁ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିବାକୁ ଚାହିଁଥିଲେ ମଧ୍ୟ ତାଙ୍କ ଉପରେ ଚାପ ପ୍ରୟୋଗ କରି ଏଥିରୁ ନିବୃତ୍ତ କରାଯାଇଛି।
ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ ହେବ। ଯେଉଁ ଇନଫର୍ମେସନ୍ ଆସୁଛି, ପିସିଆର୍ ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, ପିସିଆର୍ ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତେବେ ପ୍ରଶ୍ନ ଉଠୁଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନ୍ୟାୟରେ ରାଜେଶ ପଣ୍ଡିତଙ୍କ ବିରୋଧରେ କେବଳ ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନ ହେବ ନା ଫୌଜଦାରୀ ମକଦ୍ଦମା କରି ରାଜେଶ ପଣ୍ଡିତଙ୍କୁ ବନ୍ଧାଯିବ? ଜଣେ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ତାଙ୍କୁ ଦୁର୍ବ୍ୟବହାର କରିବା ଆଇନ ଆଖିରେ ଅପରାଧ ନୁହେଁ କି? ଖୋଦ୍ ରାଜଧାନୀରେ ଯଦି ଜଣେ ମହିଳା ପୋଲିସ ଅଧିକାରୀ ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟମାନଙ୍କ କଥା କ'ଣ ହୋଇଥିବ ସହଜେ ଅନୁମେୟ। ବାସ୍ତବିକ ଏହା ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଛବି ନୁହେଁ କି?
କଣ୍ଡକ୍ଟ ରୁଲ୍ସ 1968ରେ ସେ ଯେ କୋଉ ପ୍ରକାରର ଆଚରଣ ହେଉଛି, ସେ ସେକ୍ସନ 3A ତହତରେ ସେଟା ଡିଫାଇନ୍ ହୁଏ। ଗୋଟେ ଆଇପିଏସ୍ ଅଫିସର ଯଦି कोनो ପ୍ରକାରର ଏଇ ପ୍ରକାର ଆଚରଣ ଯେ କି ସର୍ଭିସ ପାଇଁ ବଦନାମୀ ଆଣୁଛି, ସର୍ଭିସ ପାଇଁ ଲଜ୍ଜାର କଥା ହେଉଛି କିମ୍ବା ମିସକଣ୍ଡକ୍ଟ ହେଉଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇ କରିହେବ।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
2007 ମସିହାର ଆଇପିଏସ୍ ଅଧିକାରୀ 50 ବର୍ଷୀୟ ରାଜେଶ ପଣ୍ଡିତ ଗୃହରକ୍ଷୀ ଓ ଅଗ୍ନିଶମ ବିଭାଗର ଡିଆଇଜି ଅଛନ୍ତି। ପୂର୍ବରୁ ଭଦ୍ରକ ଓ ବିଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ କୋରାପୁଟ ଜିଲ୍ଲାର ଡିଆଇଜି ଭାବେ କାମ କରିସାରିଛନ୍ତି। ଦୁଇଟି ଛୁଆର ବାପା ରାଜେଶ ପଣ୍ଡିତ ପରିବାର ସହ ଭୁବନେଶ୍ୱରରେ ରୁହନ୍ତି। ତେବେ କେଉଁ ପରିସ୍ଥିତିରେ ସେ ଏଭଳି କାଣ୍ଡ ଭିଆଇଲେ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଅଧିକ ଚକିତ କରିଛି ତାଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନ ହେବା। Bureau report, Nandighosh TV.